ପଞ୍ଚାୟତ ନିର୍ବାଚନକୁ ନେଇ ଯୋଡ଼ା ବ୍ଲକରେ ପୁଣି ରାଜନୈତିକ ହିଂସା ଦେଖାଦେଇଛି। ବଳଦା ପଞ୍ଚାୟତ ଗୁରୁଡ଼ା ନିକଟ ଠାକୁରାଣୀ ଗାଁରେ ଦୁଇ ସରପଞ୍ଚ ପ୍ରାର୍ଥୀ ରଞ୍ଜିତ ନାୟକ ଓ ବରୁଣ କୁମାର ନାୟକଙ୍କ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଛି। ଉଭୟ ଗୋଷ୍ଠୀ ମଧ୍ୟରୁ ଗୋଟିଏ ଗୋଷ୍ଠୀକୁ ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥନ ରହିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥନ ଥିବା କୁହାଯାଉଛି। ଟେକା ପଥର ମାଡ଼ ହେବା ସହ ଚାରିଚକିଆ ଗାଡ଼ି, ଅଟୋରିକ୍ସା, ଅନେକ ଗୁଡ଼ିଏ ବାଇକ୍ ଭଙ୍ଗାରୁଜା କରାଯାଇଛି। ତେବେ ଏନେଇ ବାମବାରୀ ଥାନାରେ କୌଣସି ପକ୍ଷରୁ ଏପର୍ଯ୍ୟନ୍ତ ଏତଲା ଦିଆଯାଇନାହିଁ। ସେପଟେ ଯୋଡ଼ା ବ୍ଲକ ଭଦ୍ରାସାହି ପଞ୍ଚାୟତ ଗୁରୁ ହଟିଂର ଲୋକଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ।
ସେମାନେ କହିଲେ ନାଇଁ, ସୂର୍ଯ୍ୟ ଚିହ୍ନରେ ଭୋଟ ଦେବ ଆଉ ବସ୍ ଚିହ୍ନରେ ଭୋଟ ଦେବ ବୋଲିଲେ, ଆଉ ଏପଟେ ସେପଟେ କାହିଁ ହେଉଛ ବୋଲିକରି କହିଲେ। ଆଉ ତାପରେ ପିଲାକୁ ଅଚାନକ ମାରିଲେ ବୋଲେ ଆମେ ଛଡ଼େଇ ଦେବା ବାଦରେ ଆମକୁ ବି ମାଡ଼ ହେଲା।
ନିର୍ଦ୍ଦିଷ୍ଟ ଚିହ୍ନରେ ଭୋଟ ଦେବାକୁ କହି ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଅଭିଯୋଗ ନେଇ 7 କିଲୋମିଟର ବାଟ ଚାଲି ଚାଲି ଯାଇ ଥାନାରେ ପହଞ୍ଚିଥିଲେ ଶତାଧିକ ହଟିଂ ବାସିନ୍ଦା। ଗତ ରାତିରେ କିଛି ବ୍ୟକ୍ତି ପ୍ରଲୋଭନ ଦେଖାଇ ହଟିଂର ଭୋଟରଙ୍କୁ ପ୍ରଭାବିତ କରୁଥିବା ବେଳେ କିଛି ଯୁବକ ପ୍ରତିବାଦ କରିବାରୁ ସେମାନଙ୍କୁ ମାଡ଼ ମରାଯାଇଥିଲା। କିଛି ମହିଳା ପ୍ରତିବାଦ କରିବାକୁ ଯାଇ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିବା କହିଛନ୍ତି। ଦୁର୍ବୃତ୍ତ ଯେଉଁ ଠେଙ୍ଗାବାଡ଼ିରେ ଆକ୍ରମଣ କରିଥିଲେ, ସେଗୁଡ଼ିକୁ ହଟିଂବାସୀ ସାଙ୍ଗରେ ନେଇ ଥାନାକୁ ଯାଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ହଟିଂ ବାସିନ୍ଦା। ପୁଲିସ ଯଦି ଉଚିତ ପଦକ୍ଷେପ ଗ୍ରହଣ ନ କରେ କିମ୍ବା ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତେବେ ସେମାନେ ଭୋଟିଂ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ଥିଲେ ଆମର କାଶିଆର 2ଟା ପିଲା ଥିଲେ ଆଉ ଭଦ୍ରାସାହିର ପିଲା ଥିଲେ। ସେଟା ତ 5ଟା କେତେ ଗାଡ଼ିରେ ଆସିଲେ, ଡାଇରେକ୍ଟ ବାଡ଼େଇଲେ। ସେୟାକୁ ମୁଁ ଚିହ୍ନିଛି, ସେମାନଙ୍କୁ ଜାଣିଛି ବି। ତାଙ୍କ ନାଁ ଗୁଡ଼ା ବି ମୁଁ କହିଦେଉଛି ଆପଣଙ୍କୁ। କୁନା ବାରିକ ଥିଲା, ବୁନା ବାରିକ ଥିଲା, ଆଉ ସୁନୀଲ ଦତ୍ତ ଥିଲା, ଆଉ ମଦନ ବେହେରା ଥିଲା।
ଆମେ କହିନୁ କି ଆମର ଗାଁର ଇଲେକ୍ସନ୍ କଥା, ଆମେ ଆମର ନିଜର ମାନେ ଇଏ କରି ଆମେ ଯାହାକୁ ଦେବା କଥା, ଆମର ମନ କଥା ଆମେ ତାକୁ ହିଁ ଦେବା। ଏ ଭିତରେ ସେମାନେ ଆସିକରି ପଇସା ବାଣ୍ଟୁଛନ୍ତି, କ'ଣ କରୁଛନ୍ତି ଆଜ୍ଞା, ସେଇ ଜିନିଷଟାକୁ ଆମେ କହିଲୁ। କହିଲା ଭିତରେ ଏସବୁ କିଛି ନାହିଁ। ତାପରେ ରାତିରେ ସେ କ'ଣ ଗୁଣ୍ଡା ଗାର୍ଦି ଆଜ୍ଞା ଆଣିକରି ମାଙ୍କୁ ପିଟୁଛନ୍ତି।
କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରା, ନୀଳାଚଳ ନ୍ୟୁଜ୍।